ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମିଠାର ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ ଆଉ ମାର୍କେଟ ପରିକା ଏ ମିଠାର ଟେଷ୍ଟ ଆଉ ଟେକ୍ସଚର ମଧ୍ୟ ରହିବ। ଆଜିର ଆମେ ଯେଉଁ ମିଠା ବନେଇବା ପାଇଁ ଯାଉଛୁ, ସେଇଟା ହେଉଛି ବାଲୁସାହି, ଯାହାକୁ ଆପଣମାନେ ବହୁତ ହିଁ କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇ ଆଉ ବହୁତ ହିଁ କମ୍ ସମୟରେ ଘରେ ବନେଇ ପାରିବେ। ଆଉ ଗୋଟେ ଥର ଆକୁ ଆପଣମାନେ ବନେଇଲା ପରେ ବାରମ୍ବାର ଆପଣମାନଙ୍କୁ ୟାକୁ ବନେଇକି ଖାଇବା ପାଇଁ ଇଚ୍ଛା ହେବ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିବା। ବାଲୁସାହି ବନେଇବା ପାଇଁ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ମିକ୍ସିଂ ବାଉଲରେ ଆମେ ନେଇଯିବା 4 ଟେବୁଲ୍ ସ୍ପୁନ୍ ଦେଶୀ ଗୁଆ ଘିଅ। ଘିଅକୁ ଏଠି ବିଲକୁଲ ବି ସ୍କିପ୍ କରିବେନି, ଘିଅକୁ ନିହାତି ଭାବରେ ନେବେ। ଏଠି 4 ଟେବୁଲ୍ ସ୍ପୁନ୍ ମୁଁ ଗୁଆ ଘିଅ ନେଇଯାଇଛି, ତା ସହିତ 3 ଟେବୁଲ୍ ସ୍ପୁନ୍ ନେଇଯାଉଛି ଖଟା ଦହି। ଦହିଟା ଟିକେ ଆପଣଙ୍କର ଜଷ୍ଟ ଖଟା ହୋଇଥିବା ଦରକାର। ଏବେ ଦହି ଆଉ ଘିଅକୁ ଆମେ ପୁରା ଭଲ ଭାବରେ ଏଠି ମିକ୍ସ କରିନେବା। ଦେଖନ୍ତୁ, ଏଠି ଦହି ଆଉ ଘିଅକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଆଉ ଏଠି ମୁଁ 1 କପ୍ ନେଇଯାଇଛି ମଇଦା। ମଇଦାର କ୍ୱାଣ୍ଟିଟି ପାଖାପାଖି ଏଠି 150 ଗ୍ରାମର ହିଁ ହେବ। ମୁଁ ଏଠି ମଇଦା ନେଇଯାଇଛି, ତା ସହ ହାଫ୍ ପିଞ୍ଚ ନେଇଯାଉଛି ବେକିଂ ସୋଢ଼ା, ହାଫ୍ ପିଞ୍ଚ ନେଇଯାଉଛି baking powder. Baking soda, baking ପାଉଡ଼ରକୁ ଏଠି ବିଲକୁଲ ବି ସ୍କିପ୍ କରିବେନି, ଦୁଇଟା ଯାକ ଏଠି ଆଡ଼୍ କରିବେ ନିହାତି ଭାବରେ, ବିଲକୁଲ ବି ସ୍କିପ୍ କରିବେନି। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ହାଲକା ହାଲକା ହାତରେ ଆକୁ ଭଲ ଭାବରେ ଦେଖନ୍ତୁ ମୁଁ ଗୋଳେଇ ନେଉଛି। ଆଉ ଏଠି ଆପଣମାନଙ୍କୁ ଗୋଟେ କଥାର ଧ୍ୟାନ ରଖିବାକୁ ପଡ଼ିବ କି ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି, ଏଇଟା ବିନା ପାଣିରେ ହିଁ ବନିବ। ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ହାଲକା ହାତରେ ମୁଁ ଆକୁ ଚକଟି ନେଇଛି। ଯଦି ଆପଣମାନଙ୍କୁ ଡୋ ଟିକେ ଟାଣ ଲାଗୁଛି ତ ଅଳ୍ପ ଟିକେ ଦହି ଆଉ ଘିଅ ଦେଇକି ଆକୁ ପୁଣି ଚକଟି ପାରିବେ, କିନ୍ତୁ ମୋର ସେତିକି ଦହି ଆଉ ଘିଅରେ ହେଇଗଲା। ଏବେ ଲାଷ୍ଟରେ ଆଉ ଅଳ୍ପ ଟିକେ ମୁଁ ଘିଅ ନେଇକି ଆକୁ ଭଲ ଭାବରେ ଏବେ ଚକଟି ଦେଉଛି। ଦେଖନ୍ତୁ, ଡୋ ଆମର ଏଠି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଡୋକୁ ଆମେ କଭର କରିକି ପୁରା 20ରୁ 25 ମିନିଟ୍ ପାଇଁ ରଖିଦେବା। ଯଦି ଆପଣମାନଙ୍କୁ ଜଲ୍ଦି ଦରକାର ଥାଏ ତ 15 ମିନିଟ୍ ପାଇଁ ବି ରଖିପାରିବେ, କିନ୍ତୁ ମୁଁ ଏଠି ପୁରା 25 ମିନିଟ୍ ପାଇଁ ଆକୁ କଭର କରିକି ରଖିଦେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ବାଲୁସାହି ପାଇଁ ଫାଷ୍ଟ ଆମେ ଶିରା ରେଡ଼ି କରିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ଦେଇଛି ଆଉ ନେଇଯାଉଛି 1 କପ୍ ଚିନି। ଚିନି ଯେତିକି ନେଇଛି ତାଠୁ ଜଷ୍ଟ ଅଳ୍ପ ଟିକେ କମ୍ ଏଠି ମୁଁ ନେଇଯାଉଛି ପାଣି। ଏବେ ଚିନି ଆଉ ପାଣିକୁ ଆମେ ଭଲ ଭାବରେ ଫୁଟେଇବା ଆଉ ଗୋଟେ ଶିରା ରେଡ଼ି କରିବା। ଆକୁ କଣ୍ଟିନ୍ୟୁ 5ରୁ 6 ମିନିଟ୍ ଫୁଟେଇଲା ପରେ ଏବେ ମୁଁ ଆପଣମାନଙ୍କୁ ହାତକୁ ଦେଖାଉଛି। ଦେଖନ୍ତୁ କି ଏଇଟା ହାତକୁ ଜଷ୍ଟ ଟିକେ ଟିକେ ଅଠା ଅଠାଳିଆ ଲାଗୁଛି, ମାନେ ଶିରା ଆମର ଏଠି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଫାଳେ ଲେମ୍ବୁକୁ ଆ ଦେହରେ ଚିପୁଡ଼ି ଦେବା, ନହେଲେ ଏଇଟା କ୍ରିଷ୍ଟାଲାଇଜ୍ ହେଇଯିବ। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା, ଆକୁ ସାଇଡ଼୍ କରିଦେବା। ଏପଟେ କଭର କରିକି ରଖିବାର ଡୋକୁ ଆମର 25 ମିନିଟ୍ ହେଇଗଲାଣି। ଆଉ 25 ମିନିଟ୍ ପରେ ମୁଁ ଆକୁ ଭଲ ଭାବରେ ଦେଖନ୍ତୁ ଚକଟି ନେଉଛି ଆଉ ଛୋଟ ଛୋଟ ବଲ୍ରେ ମୁଁ ଡିଭାଇଡ଼ କରି ଦେଉଛି।
ଦେଖନ୍ତୁ, ମୁଁ ଆକୁ ଏଠି ସବୁ ଛୋଟ ଛୋଟ ବଲ୍ରେ ଡିଭାଇଡ଼ କରି ନେଉଛି ଆଉ ଗୋଟେ ବଡ଼ ଗୁଳାକୁ ମୁଁ ଏଠି ନେଉଛି। ଆଉ କେମିତି ୟାକୁ ମୁଁ ଫୋଲ୍ଡ କରୁଛି ଆପଣମାନେ ଦେଖନ୍ତୁ। ଏମିତି ଉପର ପଟୁ ତଳ ପଟକୁ ଏମିତି ଫୋଲ୍ଡ କରିବେ, ଯାହାଦ୍ୱାରା ଏଇଟା ଟିକେ ଲେୟାର ବନିବ। ତାପରେ ୟାକୁ ଗୋଟେ ବଲ୍ ପରିକା ଆମେ ବନେଇଦେବା। ଜଷ୍ଟ ଟିକେ ହାତରେ ଚେପ୍ଟା କରିକି ଆଙ୍ଗୁଠି ସାହାଯ୍ୟରେ ଗୋଟେ ହୋଲ୍ କରିଦେବା, ଯାହାଦ୍ୱାରା ଏଇଟା ଭଲସେ କୁକ୍ ମଧ୍ୟ ହେଇଯିବ। ଏଠି ଗୋଟେ ବାଲୁସାହି ଆମର ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ ବାଲୁସାହି ମଧ୍ୟ ବନେଇକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ସବୁତକ ବାଲୁସାହି ଆମର ଛାଣି ହେବା ପାଇଁ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ବାଲୁସାହିକୁ ଆମେ ଛାଣିବା। ସେଥିପାଇଁ ମୁଁ ଗୋଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସେଇ ଦେଇଛି ପ୍ୟାନ୍ ଆଉ ନେଇଯାଇଛି ଛାଣିବା ପାଇଁ ଆବଶ୍ୟକ ଅନୁପାତର ତେଲ। ତେଲକୁ ଆମେ ଏବେ ଗରମ କରିନେବା। ତେଲକୁ ଆମକୁ ବହୁତ ଅଧିକ ଗରମ କରିବାର ନାହିଁ, ବାସ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବାର ଅଛି। ଆଉ ଏଠି ଗୋଟେ ବାଲୁସାହି ପକେଇଲା ବେଳକୁ ଆପଣମାନେ ଜାଣିପାରୁଥିବେ କି ତେଲ ଆମର କେତିକି ଗରମ ଅଛି। ଅଳ୍ପ ଅଳ୍ପ ତେଲ ଗରମରେ ହିଁ ଏଇଟା ବନିବ ଆଉ ଟିକେ ଟାଇମ୍ ଲାଗିବ। 15ରୁ 17 ମିନିଟ୍ ଭିତରେ ଏଇଟା ଆମର କୁକ୍ ହେବ, ଆଉ ବେଶୀ ଟାଇମ୍ ଲାଗିବନି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ କୁକ୍ କରିବା। ଦେଖନ୍ତୁ, ସବୁ ବାଲୁସାହିକୁ ମୁଁ ଏଠି ଦେଇଦେଇଛି। ଗୋଟେ ଠାରୁ ଆଉ ଗୋଟେ ବାଲୁସାହିକୁ ଟିକେ ଡିଷ୍ଟାନ୍ସରେ ରଖିବେ, କାରଣ ଏଇଟା ଯେତେବେଳେ ତେଲରେ ଆମେ ପକାଉଛୁ, 1ରୁ 2 ମିନିଟ୍ ପରେ ଏଇଟା ସାଇଜ୍ରେ ଟିକେ ଡବଲ୍ ହେବ। ତେଣୁ ଗୋଟେ ଠାରୁ ଆଉ ଗୋଟେକୁ ସୋସିଆଲ ଡିଷ୍ଟାନ୍ସରେ ରଖିବେ। 1ରୁ 2 ମିନିଟ୍ ପରେ ମୁଁ ବାଲୁସାହିକୁ ଏପଟ ସେପଟ କରିକି ଏମିତି ହାଲକା ହାଲକା ଉଲଟେଇବେ, କାରଣ ଏଇଟା ବହୁତ ନରମ ହେଇଥାଏ। ତାକୁ ହାଲକା ହାଲକା ହିଁ ଓଲଟେଇ ନେବେ। ଦେଖନ୍ତୁ, ମୁଁ ଆକୁ ଓଲଟେଇ ନେଇଛି। ଆଉ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ପ୍ରୋସେସରୁ ପୁରା ଶେଷ ପର୍ଯ୍ୟନ୍ତ ପ୍ରତିଟି ଷ୍ଟେପକୁ ଦେଖାଉଛି, ବାଲୁସାହିଟା ଆମର କେମିତି ବନୁଛି, ତେବେ ଯାଇ ଆପଣମାନଙ୍କୁ ଜଣାପଡ଼ିବ। ସେଥିପାଇଁ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଉଛି ଯେହେତୁ, ତ ଆପଣମାନେ ପୁରା ପରଫେକ୍ଟ ଭାବରେ ଦେଖନ୍ତୁ କି ଏଇଟା କେମିତି କୁକ୍ ହେଉଛି। ଆସ୍ତେ ଆସ୍ତେ ଏଇଟା ଦେଖିପାରୁଥିବେ, 10 ମିନିଟ୍ ପରେ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ଆହୁରି 5 ମିନିଟ୍ ଆମେ କୁକ୍ କରିବା। ଦେଖନ୍ତୁ, ଏଠି ଟୋଟାଲ୍ ମୋର 15ରୁ 17 ମିନିଟ୍ ଭିତରେ ବାଲୁସାହି ବିଲକୁଲ ରେଡ଼ି ହେଇଯାଇଛି। ଆଉ ମୁଁ ଏବେ ଆପଣମାନଙ୍କୁ ଛାଣିକି ଦେଖାଉଛି। ଟେକ୍ସଚର ଦେଖିକି ଆପଣମାନେ ଜାଣିପାରୁଥିବେ, ବିଲକୁଲ ମାର୍କେଟ ପରିକା ବାଲୁସାହି ଏଠି ବନିଛି। ଗରମ ଗରମ ବାଲୁସାହିକୁ ଆଣିକି ଶିରାରେ ପକେଇବେ। ଶିରାକୁ ବି ଟିକେ, ଯଦି ଶିରା ଆପଣଙ୍କର ଥଣ୍ଡା ହୋଇଯାଇଥିବ, ତ ଶିରାକୁ ବି ଜଷ୍ଟ ଟିକେ ଗରମ କରିନେବେ, କାରଣ ଗରମ ବାଲୁସାହିରେ ଗରମ ଶିରା ଯଦି ପଡ଼ିବ, ତ ବାଲୁସାହି ଶିରାକୁ ଭଲସେ ଅବଜର୍ଭ କରିନେବ ଆଉ ଶିରା ପୁରା ଭିତରେ ଯାଇ ଭଲସେ ପଶିବ ମଧ୍ୟ। ଶିରାରେ ବାଲୁସାହିକୁ ଏଠି ପକେଇକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଓଲଟେଇ ନେବା। ବେଶୀ ସମୟକୁ ରଖିବାର ନାହିଁ। 1ରୁ 1.5 ମିନିଟ୍ ପରେ ମୁଁ ଏଠି ବାଲୁସାହି ସବୁକୁ ବାହାର କରି ନେଉଛି ଗୋଟେ ସର୍ଭିଂ ପ୍ଲେଟ୍କୁ ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଖରୁ କ୍ଲୋଜଅପ୍ କରିକି କେତେ ବଢ଼ିଆ ଆମର ଏଠି ବାଲୁସାହି ବନିକି ବିଲକୁଲ ରେଡ଼ି ହେଇଗଲା। ଆଉ ବାଲୁସାହି ଟିକେ ଭଲ ଦେଖାଯିବା ପାଇଁ ଆଉ ଉପରେ ମୁଁ କିଛି ପିସ୍ତା ଆଡ଼୍ କରିଦେଇଛି। ଏଇଟା ଟୋଟାଲି ଅପସନାଲ୍, ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ପାଖରୁ ପୁରା କ୍ଲୋଜଅପ୍ କରିକି ଦେଖାଉଛି, ଦେଖନ୍ତୁ, ବିଲକୁଲ ମାର୍କେଟ ଷ୍ଟାଇଲର ଆମର ଏଠି ବାଲୁସାହି ବନିକି ରେଡ଼ି ହେଇଗଲା। ଦେଖାଯାଉଛି ନା ଗୋଟେ ୟୁନିକ୍ ପରିକା ମିଠା? ଆଉ ଏବେ ମୁଁ ଆପଣମାନଙ୍କୁ ଗୋଟେ ବାଲୁସାହିକୁ ଭାଙ୍ଗିକି ମଧ୍ୟ ଦେଖାଉଛି କି ଭିତରୁ ମଧ୍ୟ କେତେ ଜୁସି ବନିଛି ଏ ବାଲୁସାହି। ଭିତର ପର୍ଯ୍ୟନ୍ତ ରସ ପୁରା ସୋକ୍ କରିଛି ଆଉ ବହୁତ କ୍ରିସ୍ପି ମଧ୍ୟ ଏଇଟା ବନିଥିଲା ଆଉ ଖାସ୍ତା ବି ବନିଛି। ଖାଇଲା ବେଳକୁ ପାଟିରେ ପୁରା ବଢ଼ିଆ ସେ ମିଳେଇ ମଧ୍ୟ ଯାଉଛି। ବହୁତ ହିଁ ଟେଷ୍ଟି ବାଲୁସାହି ଆମର ଏଠି ବନିଥିଲା। ଆଉ ରସ ତ ପୁରା ଭିତର ପର୍ଯ୍ୟନ୍ତ ଏଠି ସୋକ୍ କରିଛି। ଭାଙ୍ଗିଲା ବେଳକୁ ଆପଣମାନେ ଜାଣିପାରୁଥିବେ ବାଲୁସାହି କେମିତି ବନିଛି। ପୁରା ପରଫେକ୍ଟ ଟିପ୍ସର ସହ ଆଜି ମୁଁ ଆପଣମାନଙ୍କୁ ବାଲୁସାହି ରେସିପି ବତେଇଲି। ଏଇ ଟିପ୍ସର ସହ ଆପଣମାନେ ନିହାତି ବନାନ୍ତୁ ଆଉ ରେସିପି କେମିତି ଲାଗିଲା ମୋତେ ଆପଣଙ୍କର ଅନୁଭବ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।